ମୁଁ ବିକ୍ରମ କେଶରୀ ଆରୁଖ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ବିକ୍ରମ କେଶରୀ ଆରୁଖ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ବା ପ୍ରକଟ କରିବି ନାହିଁ।
नहीं नहीं बोला नहीं।
ପ୍ରକଟ କରିବି ନାହିଁ।
बहुत बहुत स्वागत है आपका।
ମୁଁ ଶ୍ରୀ ସୁଦାମ ମାରାଣ୍ଡି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ମୁଁ ଶ୍ରୀ ସୁଦାମ ମାରାଣ୍ଡି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ଅଛି।
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ସେ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ଆମେ ଶୃଙ୍ଖଳିତ କର୍ମୀ ହିସାବରେ ସେ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କୃତଜ୍ଞତା ଜଣାଇବି, ସେ ଓଡ଼ିଶାର ଯେଉଁ ବିକାଶରେ ଯେଉଁ କାମ କରୁଛନ୍ତି, ତେଣୁ ସେଥିରେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ କୃତଜ୍ଞତା ଜଣାଇବି।
ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ସେ ପୁଣି ଥରେ ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍ତି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ସରିଛି। ଯେଉଁ ବିଭାଗର ଦାୟିତ୍ୱ ମିଳିବ, ସେ ବିଭାଗର କାର୍ଯ୍ୟକ୍ରମ, ସେ ବିଭାଗର ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ। ନିଶ୍ଚିତ ଭାବେ ଯେଉଁ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ତୁଲେଇବା ପାଇଁ ଆନ୍ତରିକ ଉଦ୍ୟମ କରିବୁ। ଧନ୍ୟବାଦ।
ଶୁଣନ୍ତୁ, ଏଠି ଖୁସି ହେବାର ବେଳ ନୁହେଁ। କଥା ହେଉଛି କ'ଣ କି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତା ଯେତେବେଳେ ସେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛି, ମୁଁ ଜଣେଇଛି। ଏବଂ ସେଇ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି, ତାକୁ କେମିତି ମୁଁ ପୂରଣ କରିପାରିବି ତା ପାଇଁ ଉଦ୍ୟମ କରିବି ଏବଂ ନିହାତି ଆସ୍ଥା ବିଶ୍ୱାସ ପ୍ରକଟ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଏବେ କେବଳ ରାଉରକେଲାବାସୀ ନୁହେଁ, ଟୋଟାଲ ଓଡ଼ିଶାବାସୀ ଆପଣଙ୍କ ଉପରେ କୋଉଠି ନା କୋଉଠି ଆସ୍ଥା ପ୍ରକଟ କରିଛନ୍ତି। କେତେ ଖୁସି ଆପଣ?
ଶୁଣନ୍ତୁ, ଏଠି ଖୁସିର କଥା ନାହିଁ। This is not a place to enjoy, this is a place to discharge. ଇଏ ଯେଉଁ ଜାଗା, ଏ ମନ୍ତ୍ରିତ୍ୱ ମୋ ପାଇଁ କୌଣସି ଖୁସିର ଜାଗା ନୁହେଁ, ଇଏ ହେଉଛି ଗୋଟେ ଦାୟିତ୍ୱ। ତେଣୁ ବର୍ତ୍ତମାନ ଦାୟିତ୍ୱକୁ କିଭଳି ଡିସଚାର୍ଜ କରିବି ତା ପାଇଁ ମୋତେ ପ୍ଲାନ୍ ଆଉଟ୍ କରିବାକୁ ପଡ଼ିବ। ମାତ୍ର 12 ଘଣ୍ଟା ହେଇଛି, 15 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ସବୁ ପ୍ରଶ୍ନ ଉତ୍ତର ଦେବି।
ଆପଣଙ୍କର ବିଶ୍ୱାସ ଥିଲା ମୁଖ୍ୟମନ୍ତ୍ରୀ ପୁଣି ଆପଣଙ୍କ ଉପରେ ଆଉଥରେ ଆସ୍ଥା ପ୍ରକଟ କରିବେ ବୋଲି?
ଶୁଣନ୍ତୁ, କଥା ହେଉଛି ଏଭ୍ରିଥିଙ୍ଗ is ମୁଖ୍ୟମନ୍ତ୍ରୀ ପ୍ରେରୋଗେଟିଭ୍। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ଏକମାତ୍ର ନେତା। It is all depends upon the ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କ'ଣ ଆସ୍ଥା ଆସିଲା, କ'ଣ ନଥିଲା, ସେ କଥାକୁ ଆକଳନ କରିବା ମୋ ପକ୍ଷରେ ଠିକ୍ ନୁହଁ। ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ।
କ'ଣ
2024 କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ?
2024, ଶୁଣନ୍ତୁ ଆଜ୍ଞା, ଜୀବନରେ ଏଭ୍ରିଥିଙ୍ଗ is a challenge. ଜୀବନରେ ସମସ୍ୟା ଥିଲା, ବ୍ୟବସ୍ଥା ଭିତରେ ସମସ୍ୟା ଥିଲା, ସମସ୍ୟା ଅଛି, ରହିବା। କିନ୍ତୁ ଜନସାଧାରଣ ଶ୍ରେଷ୍ଠ ବିଚାରକ। କେଉଁ ସରକାର କେତେ ପରିମାଣରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଛି, ତାହା ଜନସାଧାରଣ ହିଁ ତାକୁ ମାପକାଠି ତାଙ୍କର। ତେଣୁ ଡେଫିନେଟଲି ସେମିତି କିଛି ଚ୍ୟାଲେଞ୍ଜ ତାକୁ କୁହାଯିବ ନାହିଁ। ମୁଁ ଆଜି ବି ମୁଁ ଦୃଢ଼ ମନରେ କହିପାରିବି, 2024ର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ବିରୋଧୀମାନେ କଟାକ୍ଷ କରୁଛନ୍ତି, 2024 ସେମାନେ ସରକାର
ତାଙ୍କ କତିରେ କହିବାକୁ କିଛି ନାହିଁ, ସମାଲୋଚନା କରିବେ ଏବଂ ମିଛ ସମାଲୋଚନା କରିବେ। ତାଙ୍କ କତିରେ କହିବାର କିଛି ନାହିଁ। ମୁଁ ତ ବେଳେବେଳେ ରାଉରକେଲାରେ ଖୋଲା ଚ୍ୟାଲେଞ୍ଜ ଦେଇଥାଏ ଭାରତୀୟ ଜନତା ପାର୍ଟିର ଲୋକମାନଙ୍କୁ, 100ଟି ପ୍ରଶ୍ନ ଲେଖି ମୋତେ ପଠାଅ, ମୁଁ ତୁମକୁ 100ଟି ପ୍ରଶ୍ନ ପଚାରୁଛି ଏବଂ ଖୋଲା ମଞ୍ଚରେ ଆମେ ଜବାବ ସୱାଲ କରିବା। ତେଣୁ
ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଆପଣ ତ କେମିତି କ'ଣ ନେବେ ବୋଲି?
ଡେଫିନେଟଲି ମୁଁ କହିଲି, ଆପଣମାନଙ୍କ ସହଯୋଗ କାମନା କରିବି, ଭଗବାନ ମଧ୍ୟ ଆଶୀର୍ବାଦ କରିବେ ଏବଂ ଯଥେଷ୍ଟ ପରିଶ୍ରମ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ବିଶ୍ୱାସ ରହିଛି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଡିପାର୍ଟମେଣ୍ଟକୁ କ୍ରିୟାଶୀଳ କରିବା ପାଇଁ।
ବିଭାଗରେ ଆଜ୍ଞା ପରିବର୍ତ୍ତନ ଆଣିବେ?
ଶୁଣନ୍ତୁ, ପରିବର୍ତ୍ତନ ଏଭ୍ରିଥିଙ୍ଗ is ଚେଞ୍ଜେବୁଲ୍। ପରିବର୍ତ୍ତନ is system. ଆପଣ ଋତୁ ପରିବର୍ତ୍ତନ ହୁଏ, ଦିନ ପରିବର୍ତ୍ତନ ହୁଏ, ତେଣୁ ସମୟ ବି ପରିବର୍ତ୍ତନ ହୁଏ। ତେଣୁ ଡେଫିନେଟଲି ମୁଁ ଆପଣଙ୍କୁ କହିଲି, ଆପଣମାନେ ଯଦି କିଛି ସେମିତି ଭଲ ଜିନିଷ ରହିଛି, ଆପଣମାନେ ଏକ୍ସପିରିଏନ୍ସ ଦେଲେ ତାକୁ ପରିବର୍ତ୍ତନ କରିବା। ଏବଂ ମୁଁ ଯେତେବେଳେ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିବି, ଅନୁଭବ କରିବି କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନେଇ ତାକୁ ପରିବର୍ତ୍ତନ କରିବି। ପରିବର୍ତ୍ତନ is part and parcel of the system.
Odisha ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।